ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାନ୍ଦୋଟି ଗ୍ରାମରେ ଜଣେ ଯୁବକ ବାଛୁରୀ ଛୁଆକୁ ଦୁଷ୍କର୍ମ କରିଥିବା ନେଇ ମହିଳାଙ୍କ ଥାନାରେ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଗତକାଲି ବିଳମ୍ବିତ ରାତ୍ରିରେ ଜାମ୍ବୁଝାଡ଼ି ପଞ୍ଚାୟତ ଚାନ୍ଦୋଟି ଗ୍ରାମର ସସ୍ମିତା ଦୁବେ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ସସ୍ମିତା ଏକୁଟିଆ ଶୋଇଥିବା ବେଳେ ଉକ୍ତ ଗ୍ରାମର ଶ୍ରୀକାନ୍ତ ଜେନା, ଯାହାଙ୍କର ବୟସ 33 ବର୍ଷ, କବାଟ ବାଡ଼େଇଥିଲେ। କବାଟ ନ ଖୋଲିବାରୁ ଝରକା ତାଡ଼ି ଘର ଭିତରକୁ ପ୍ରବେଶ କରି ମହିଳାଙ୍କୁ ଟଣା ଓଟରା କରିଥିବାର ଅଭିଯୋଗ ହୋଇଛି। ତେବେ ତାହା ପୂର୍ବରୁ କବାଟ ବାଡ଼ାଇବା ସମୟରେ ମହିଳା ଜଣକ ଗ୍ରାମବାସୀଙ୍କୁ ଫୋନ୍ କରି ବଞ୍ଚାଇବା ପାଇଁ କହିଥିଲେ। ତେବେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଶ୍ରୀକାନ୍ତ ସେମାନଙ୍କ କଥା ଶୁଣି ପଳାଇ ଯାଇଥିଲେ। ତେବେ ଆଜି ଭୋର 4ଟା ବେଳେ ସସ୍ମିତା ଗୁହାଳ ଘରକୁ ଯାଇ ଦେଖିବା ବେଳକୁ 2 ମାସର ବାଛୁରୀ ଛୁଆର ରକ୍ତସ୍ରାବ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହିଳାଙ୍କ ଅଭିଯୋଗ ଅନୁସାରେ ଶ୍ରୀକାନ୍ତ ତାଙ୍କ ବାଛୁରୀ ଛୁଆକୁ ଦୁଷ୍କର୍ମ କରିଥିବା ଥାନା ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏହି ଘଟଣାର ଶ୍ରୀକାନ୍ତ ଜେନାକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଘର କୋଉଠି?
ଚାନ୍ଦୁଅଟି।
କ'ଣ ହେଇଛି ଆପଣଙ୍କ ବାଛୁରୀର?
ବାଛୁର ଆଗର ହେଇନି, ଆଗର ମୋ ଆଗର କବାଟ ବାଡ଼େଇଲେ ସେ ପିଲା। କବାଟ ବାଡ଼େଇ ସାରିଲା ପରେ ମୁଁ ଯେମିତି କବାଟ ନ ଖୋଲିନି, ଝରକା ଆଉଛି, କାଲି ଗ୍ରିଲ୍ ଲଗା ହେଇଛି, ନୂଆ ଗ୍ରିଲ୍ ଖୋଲି ଦେଇକି ପଶିଲା। ପଶିକି ମୋତେ ଟଣା ଉଟୁରା କଲା। ମୁଁ ଛାନିଆରେ ଫୋନ୍ କଲି ଆମ ଘର ପାଖ ଲୋକଙ୍କୁ, ସିଏ ଆସିକି ମୋତେ ଡାକିଲେ, ନେଇଗଲେ ତାଙ୍କ ଘରକୁ। ନେଇ ସାରିଲା ପରେ ମୁଁ ସେଇଠୁ ଆଉ ଆସିପାରିଲିନି, ଘରେ ରହିନି। ସିଏ 4ଟା ଖଣ୍ଡ ଟାଇମ୍ରେ ମୁଁ ଆସିକି ଦେଖିନି। ମୋତେ ଯେମିତି ନ କିଛି ନ ଇଏ କରିପାରିଲା। ଆମ ଛୁଆ ବାଛୁରୀ ଗୋଟେ 3 ମାସର ବାଛୁରୀ, ତାକୁ ବଳାତ୍କାର କରିଛି, ବ୍ଲଡ଼ ନାଗିଛି। ମୁଁ ତା ମାଆକୁ ଡାକିକି ଦେଖେଇନି। ମୁଁ କହିନି ଏଇ ପରିସ୍ଥିତି ବାଛୁରୀର କରିଛି। ତା ମାଆ କହିଲେ ମୁଁ କ'ଣ କହିମି, ମୁଁ ତାଙ୍କୁ ଗାଳି ଦେଲେ।
ଏବେ କୋଉଠି ହେଇଛନ୍ତି?
ଏବେ ମୁଁ ଥାନା ନେଇଛି। ଥାନାରେ ଆସିକି ମୁଁ ତାଙ୍କ ନାଁ ଏଫଆଇଆର୍ କରିଛି। ଆଉ କରିସାରିଲା ପରେ ଥାନାବାଲା ଯାଇଥିଲେ, ଘର ଇନକ୍ୱାରି କଲେ, କରିକି ସେ ବାଛୁରୀର ବି ଫଟୋ ଉଠେଇକି ଆଣିଛନ୍ତି। ଆଣି ସାରିଲା ପରେ ଆମକୁ ଡକେଇଛନ୍ତି, ସେ ପିଲାକୁ ବି ଆଣିକି ଥାନା ରଖିଛନ୍ତି। କ'ଣ ଘଟଣା ହେଇଛି ସବୁ କଥା କହିସାରିଲା ପରେ ଥାନା ନିଷ୍ପତ୍ତି ନେଇଛୁ ଯେ ସେ ଛୁଆକୁ ବେଲ୍ କରିବା ପାଇଁ।
କ'ଣ ହେଇଛି?
ଆମ ଗାଁ ଚାନ୍ଦୋଟି। ଆଉ ଆମେ କାଲି ରାତି 1ଟା ବେଳେ ମୋ ମଥା ପାଖରେ ମୋବାଇଲଟା ଥାଏ, ଫୋନ୍ ଗୋଟେ ଆସିଲା କଲ୍, ସେଇ ଆମର ଭାଉଜ ହେବେ। ଆମ ଘରଟା ତାଙ୍କର 300 ମିଟର ଏବଭ ହେବ, ହଁ, 300 ମିଟର ଏବଭ ହେବ। ସେଇଠୁ ଫୋନ୍ ଆସିଲା, ମୁଁ ହଠାତ୍ ଦେଖିଛି। ଆମେ କହିଲୁ କ'ଣ ପାଇଁ ଫୋନ୍ ଆସିଲା ଏତେ ରାତିକା? ସେ କହିଲେ ଯେ ଆମ ଦୌଡ଼ି ଆସ, ଆମ ଘରକୁ କ'ଣ କିଏ ଗୋଇଠା ମାରୁଛି, ଦୌଡ଼ି ଆସ। ତାଙ୍କ ଘରେ ସ୍ୱାମୀ ନାହାନ୍ତି, ତାଙ୍କ ପୁଅଟେ ବି ମେଳନ ପଳେଇ ଯାଇଛି, ବରି ମେଳନ ଗଲା। ଆଉ ମୁଁ ଏତେ ଡୌରା ଲୋକ, ମୁଁ ବି ଯାଇପାରିଲିନି। ମୁଁ ଆମ ଭାଇ ଡାକିଲି, ଚାଲ ଯିବା ଦେଖିବା କ'ଣ ଡାକୁଛି, ନେଇ ଆସିବ ଲୋକଟା। ଆମେ ବାଇକ୍ କାଢ଼ିକି ଗଲାବେଳକୁ ସେ ଗୋଇଠା ଫୋଇଠା, ସେ ଭୟରେ ଆଉ ବାହାରୁନି। ମୁଁ ଯିବା ଯାଇ ପହଞ୍ଚିବା ପୂର୍ବରୁ ଆଉ ଜଣଙ୍କୁ ଫୋନ୍ କରିଦେଇ, ପାଖରେ ଆଉ ଧର 100 ମିଟର ଦୂରରେ ଗୋଟେ ଘର ଅଛି, 100-150 ମିଟର ଦୂରରେ, ସେ ସ୍ୱାମୀ ସ୍ତ୍ରୀ ବାହାରି ଆସିଛନ୍ତି। ସେ ବାହାରି ଆସିଲା, ଇଏ ବାହାରିଛି, ଆମେ ଯାଇ ପହଞ୍ଚୁ ବାଇକ୍ରେ। କ'ଣ ହେଇଛି ନା ଇୟା ଶିବୁ, ତାଙ୍କ ଘର ପାଖରେ ଗୋଟେ ଘର, ଶିବୁ ସୀମନ୍ତ ବୋଲି ପିଲା ଗୋଟେ, ବଦମାସ, ସେ ଟିକେ ସେ ମାଲ ଫାଲ ଖାଏ, ମାନେ ବେତାଳିଆ ପିଲା ଗୋଟେ। ସିଏ ତାର ଆସିକି ଗୁଇଠା ଫୁଇଠା ମାରୁଛି, ଆମକୁ ଦେଖିକି ଡିଆଁ ମାରି ତା ପାଖ ଘର ପାଖକୁ, ତାଙ୍କ ଘରଟା ଲାଗିଛି, ସେ ଡିଆଁ ମାରିକି ପଳେଇଲା, ତାଟି ମାରି ଡିଆଁ ମାରି ପଳେଇଲା। ଆମେ ଡାକିଲୁ, ଚିଲ୍ଲାଚିଲ୍ଲି କଲୁ, କାହିଁକି ଏମିତି ହେଉଛି ରାତିରେ, ଗାଁରେ ଶୋଇ ବସେଇ ଦେବନି, ଭଲ ମନ୍ଦ କରନି, ଏସବୁ ଠିକ୍ କଥା ନୁହେଁ, କାହିଁକି ଏମିତି ହେଉଛି, ତାଙ୍କ ଘରେ ନାହିଁ କାହିଁ? ତା ବାପା ମାଆକୁ ବି ଡାକିଲୁ, ପିଲାର ପୁଅର ବାପା ମାଆକୁ, ସେ ଆଉ ଶୁଣିଲେନି। ଶୋଇଗଲା ପରେ ଆଉ ସେ ଶୁଣିପାରିବେ ନା? ଶୋଇଗଲା ପରେ ଆମେ ପଳେଇ, ଆମେ ଘଣ୍ଟେ ଘଣ୍ଟେ ଅପେକ୍ଷା କରି ଦେଖିଲୁ, ପିଲା ଆଉ ଲୁଚିଗଲା ଏଠି ଗଛ ପାଖରେ, ତାଙ୍କ ବାଡ଼ିରେ ଲୁଚିଗଲା ଗଛ ମୂଳରେ। ଗୋଟେ କାମ କର, ସେ ଯଦି ନିଶା ଖାଇଥାଏ ସେ ପୁଣି ଫେରିବ, କ'ଣ ତା'ର ମନ ମାନସିକ ଅଛି ଆମେ ଜାଣିପାରୁନୁ। ଗୋଟେ କାମ କରି, ପାଖରେ ଘରଟା ଅଛି, 2ଟା ହେଲାଣି, ଯେତେବେଳେ 2ଟା 10-15 ହେଲାଣି, ତୁ ପଳେଇ ଯାଅ, ଘଣ୍ଟେ 2 ପରେ ଆସିବୁ, ଗାଧେଇବୁ, ଆଉ ଯାହା ହେବ ସକାଳୁ ଦେଖିବ। ଆଉ ଆମେ ଏତେ ତାକୁ ରେଫର୍ କରିକି ସିଫ୍ଟ କରି ପଳେଇଲା ପରେ ଆମ ଘରକୁ ସେ ପୁଣି ସେ ରାଗିକି ତାର କ'ଣ ତାର ସେ ତା ଭୋକ ମେଣ୍ଟିନି, ପୁଣି ଫେରିଛି। ଫେରିକି ଝରକାଟା ଭାଙ୍ଗି ଦେଇଛି, ଯେଉଁଟା 4 ଜଣ ଲୋକ ଟେକିବେ ସିମେଣ୍ଟ ଝରକାଟା ନିଜେ ଉଠେଇ କଚାଡ଼ି ଦେଇଛି, ଭାଙ୍ଗିକି ପଶି ପରଦିନ ଲାଗି ଝରକାଟା ନିଜେ ଷ୍ଟ୍ରଙ୍ଗ ହେଇନାହିଁ, ସେ ଖୋଲିଦେବାଟା ସ୍ୱାଭାବିକ। ପଶିକି ତାକୁ ଖୋଜିଛି ଯେତେବେଳେ କୌଣସି ତାର ଭୁଲ କାମ, ଅନୈତିକ କାମ କରିବା ପାଇଁ ନ ପାଇଛି, ସେଥିରେ ରାଗ ନ ଗୁହାଳକୁ ପଶିଛି। ଗୁହାଳ ଇଟା ନୂଆ ଇଟା ଯୋଡ଼ା ଇଟା ଭାଙ୍ଗି ଦେଇଛି, ଗୁଣ୍ଡା ମାରି ଭାଙ୍ଗି। ସେ ବାଛୁରୀ ସହିତ କ'ଣ ସମ୍ପର୍କ ଖରାପ କରୁଛି ବୋଲି ଆମେ ଜାଣିନାହୁଁ। ଗୋମାତା କିନ୍ତୁ ବାଛୁରୀର ବ୍ଲଡ଼ ଲାଗିଛି, ତା ଯୌନେନ୍ଦ୍ରିୟରେ ବ୍ଲଡ଼ ଲାଗିଛି, ଏତିକି ଆମେ ସକାଳେ ଦେଖିଲୁ। ତାପରେ ଡାକି ପୂଜାସୁଜା କଲୁ। କାହିଁକି ଏମିତି ସବୁ ଗାଁର ବଦନାମ କରୁଛି, ସବୁ ଭଲ କଥା ନୁହେଁ। ଆଉ ତେଣୁକରି ଏସବୁ ଭୁଲ କଥା, ତାକୁ ଯାଇନାକି ମାରିବୁ, ତୋତେ ଇଞ୍ଜର୍ଡ଼ କରିଦେବୁ, ନଷ୍ଟ କରିଦେବୁ, ତା ବାପା ମା ଖଟିକି ଖାଉଛନ୍ତି, ଏ କି ଧନ୍ଦା?
ଥାନାକୁ ଆସୁଛୁ। ଆମର ସେଇ ମୋ ଭଉଣୀ ସିଏ ହେବେ, ତାଙ୍କ ଘରେ କାଲି ରାତିର ସେ ଯେଉଁ ତାଙ୍କ ଘର ପାଖରେ ଯେଉଁ ଟୋକା, ତା ନାଁ ଶ୍ରୀମନ୍ତ ବୋଲିକି, ସେ ତାଙ୍କ ଘରେ ପଶିଛି। ଏଇଭଳିଆ ଆଗରୁ ବି ପଶିଛି। ପଶିକି ତା ଜିନିଷପତ୍ର ସବୁ ନେଇଯାଏ। ତା ATM ଅଳ୍ପ ଦିନ ତଳେ ତା ATMଟା ନେଇଯାଇଛି, ATMରୁ ପଇସା ବି ଉଠେଇକି ନେଇଯାଇଛି। ଆଉ ମୋତେ ସକାଳେ ମୋ ଭଉଣୀ ଫୋନ୍ କଲା ଯେ ଏଇଭଳିଆ କଥାକୁ ଏଇଭଳିଆ ହେଇଛି, ଶ୍ରୀମନ୍ତ କାଲି ମୋ ରାତିରେ ମୋ ଘର ଭିତରେ ପଶିକି ମୋତେ ଟଣା ଉଟରା କରିଛି। ଆଉ ମୁଁ ଇଏ ନ ପାଇକି ଯେତେବେଳେ ଗାଁ ଲୋକଙ୍କୁ ଫୋନ୍ କରିଛି, ସେ ଆସିକି ମୋତେ ହଠାତ୍ କିନା ଛାଡ଼ି ଦେଇକି ଝରକା ଭାଙ୍ଗିକି ମୋ ଘର ଭିତରକୁ ସେ ପଶିଛି। ଝରକା ଭାଙ୍ଗିକି ପଶିଛି, ପଶିଲା ପରେ ମୋତେ ଟଣା ଉଟରା କରିଛି।
ଟଣା ଓଟରା କରିସାରିଲା ପରେ ମୁଁ ତ ଫୋନ୍ କନି। ଆଉ ଗାଁ ଲୋକ ଯେତେବେଳେ ଗ୍ୟାଦରିଂ ହେଲେ, ସେ ଅତରସା ଦୌଡ଼ିକି ପଳେଇ ଯାଇକି ଗୋଟେ 3-2 ମାସର ବାଛୁରୀ ଛୁଆକୁ ରେପ୍ କରିଛି।
ବର୍ତ୍ତମାନ ବାଛୁରୀର ସ୍ୱାସ୍ଥ୍ୟ?
ବାଛୁରୀର ଅବସ୍ଥା ଭଲ ନାହିଁ। ବାଛୁରୀ ସେଭଳିଆ ଶୋଇକି ରହିଛି। ସକାଳେ ତା ମା ଆସିକି ସେ ବ୍ଲଡ଼ ଫ୍ଲଡ଼ ସବୁ ପୋଛିଛି। ଆଉ ତାପରେ ଆମେ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ କହିଲା ଥାନାକୁ ଜଣେଇଲା। ଥାନାବାଲା ଯାଇକି ସେ ତାକୁ ଇନକ୍ୱାରି କରିକି ତାକୁ ନେଇକି ପଳେଇ ଆସିଛନ୍ତି। ଆଉ ଆମେ ବର୍ତ୍ତମାନ ଚାହୁଁଛୁ ସେ ତାକୁ ଜେଲ୍ ହେଇଯାଉ, ମାନେ ସେ ନ ବାହାରୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମେନ୍ କଥା ହେଲା ସେ ନ ବାହାରୁ।
ବାହାରିଲେ?
ବାହାରିଲେ ପୁଣି ଘଟଣା ଘଟେଇବ।
ଏମିତି ଆଗରୁ କିଛି ଘଟଣା?
ବହୁତ କରିଛି। ତାରି ଘରେ ବହୁତ ଥର ପଶିଛି, ଅଲଗା ଲୋକଙ୍କ ଗୁରୁ ବି ହରଣ କରିଛି।